ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣରେ କାର୍ଯ୍ୟ କରୁଥିବା ଜଣେ ଶ୍ରମିକଙ୍କ ବିଦ୍ୟୁତ ଆଘାତରେ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ଜେନାପୁର ଥାନା ଅଧୀନ ବୁନ୍ଦାଦେଇପୁର ପଞ୍ଚାୟତ ରଘୁନାଥପୁର ଗ୍ରାମର ମୁଥା ମଲ୍ଲିକଙ୍କ ପୁଅ ରଙ୍ଗାଧର ମଲ୍ଲିକ ବୋଲି ଜଣାପଡ଼ିଛି। ଖବର ଅନୁସାରେ ରଙ୍ଗାଧର 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥାରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। ଗତ ଅଗଷ୍ଟ ମାସ 27 ତାରିଖ ବୁଧବାର ପୂର୍ବାହ୍ନରେ କନ୍ତପଡ଼ା ଛକ ନିକଟରେ କାମ କରୁଥିଲେ। ଏଠାରେ ଫ୍ଲାଏଓଭର ବ୍ରିଜ୍ କାମ ଚାଲୁ ରହୁଥିବା ବେଳେ ଅଟୋ ଲେବୁଲ ମେସିନ୍ର ପ୍ରିଜମ ମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ଅଟୋ ଲେବୁଲ ମେସିନ୍ର ଅପରେଟର ଦୂରରେ ଥାଇ ମେସିନ୍ରେ ଲେବୁଲ ଚେକ୍ କରୁଥିଲେ ଏବଂ ରଙ୍ଗାଧର ପ୍ରିଜମ ମ୍ୟାନ୍ ଭାବେ ତାଙ୍କୁ ଟ୍ରାଇପଡ୍ ଧରି ସହଯୋଗ କରୁଥିଲେ। ଇଲେକ୍ଟ୍ରିକ୍ ଅଫିସ ନିକଟରେ ବ୍ୟାରିକେଡ୍ ଦିଆଯାଇଥିବା ନିଷେଧାଞ୍ଚଳ ଭିତରେ ଅସୁରକ୍ଷିତ ଭାବେ କାର୍ଯ୍ୟ କରୁଥିଲେ। ପ୍ରିଜମ ମ୍ୟାନ୍ ରଙ୍ଗାଧର ଧରିଥିବା ଟ୍ରାଇପଡ୍ଟି ଆଲୁମିନିୟମର ହୋଇଥିବାରୁ ସେ ଟ୍ରାଇପଡ୍କୁ ଉପରକୁ ଉଠାଇବା ବେଳେ 33 କେଭି ତାରକୁ ଲାଗିଯାଇଥିଲା। ଏହା ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ବିଦ୍ୟୁତ ଶକ୍ତି ପ୍ରବାହ କରୁଥିବାରୁ ତାଙ୍କଠାରୁ ଆଘାତ ଲାଗି ଛାତି, ପିଠି, ଗୋଡ଼ ଏବଂ ଗୋଟିଏ ଆଙ୍ଗୁଠି ସହିତ ଦେହର ବିଭିନ୍ନ ଅଂଶ ପୋଡ଼ି ଯାଇଥିଲା। ସ୍ଥାନୀୟ ଲୋକମାନେ ବିଦ୍ୟୁତ କାର୍ଯ୍ୟାଳୟ ଥିବା ଗାଡ଼ିରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଶୁକ୍ରବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ମୃତକଙ୍କ ପରିବାର ଓ ବନ୍ଧୁବାନ୍ଧବ, ଗ୍ରାମବାସୀଙ୍କ ସହ ଅଞ୍ଚଳର ବହୁ ମହିଳା, ପୁରୁଷ, ଯୁବକମାନେ ରାସ୍ତାରେ ଟାୟାର ଜାଳି 53 ନମ୍ବର ଜାତୀୟ ରାଜପଥ ବାଲିସାହି ଛକ ନିକଟରେ କ୍ଷତିପୂରଣ ଦାବିରେ ରାସ୍ତାରେ ବସିଥିଲେ। ଦାବି ଥିଲା କି ମୃତ ପରିବାରକୁ 30 ଲକ୍ଷ ଟଙ୍କା ଓ ତାଙ୍କ ପୁଅକୁ ସ୍ଥାୟୀ ନିଯୁକ୍ତି।
ମୁଁ ହେଉଛି ପ୍ରଶାନ୍ତ କୁମାର ମଲ୍ଲିକ। ଯେଉଁ ଭାଇ ମୋର ମରିଛନ୍ତି, ମୁଁ ହେଉଛି ତାଙ୍କ ଶଳା ହେବି। ଆଜି ଦୁଃଖ ଲାଗୁଛି, ମୋ ଭାଇ ଛାଡ଼ି ଚାଲି ଯାଇଛି। ଛୋଟ ଛୋଟ ଭଣଜାକୁ ନେଇକି କେମିତି ଆମେ କରିବୁ? ଯେଉଁ କମ୍ପାନୀରେ କାମ କରୁଥିଲେ, ଓସିଏଲ୍ କମ୍ପାନୀ ଆମର ରୋଡ଼ କାମ କରୁଥିଲେ, କରେଣ୍ଟ ଖାଇ ମରି ଯାଇଛନ୍ତି। ଆଜିକି 5 ଦିନ ହେଲାଣି ମେଡ଼ିକାଲରେ ପଡ଼ିଛନ୍ତି। କମ୍ପାନୀ ବାଲା ପ୍ରତିପକ୍ଷ ଆସୁନାହାନ୍ତି।
ମୋ ସ୍ୱାମୀ NH କାମ କରୁଥିଲେ, ଡୁବୁରିରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ କାମ କରୁଥିଲେ, WM କାମ କରୁଥିଲେ। ତାଙ୍କ ସହିତ ସୁପରଭାଇଜର ଇଞ୍ଜିନିୟର ଥିଲେ। ସେ ଗୋଟେ ସ୍କେଲ୍ ହେଉଛି ଟେକି ଦେଇଛନ୍ତି। ସେଟା ଇଞ୍ଜିନିୟର କରିବା କଥା, ସେ ଟେକିଛନ୍ତି। ଟେକିଦେଲା ପରେ ତାଙ୍କୁ କରେଣ୍ଟ ମାରିଛି। ମାରିଲା ପରେ ସେମାନେ ଆମକୁ କିଛି କହିନାହାନ୍ତି।
ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ଘଟଣାସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ଓ ଜେନାପୁର ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ମୃତକ ପରିବାରକୁ ବୁଝାସୁଝା କରିଥିଲେ। ଜେନାପୁରରୁ ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।